ଇଲିଶି ମାଛ ଦହି ପଖାଳ। ଏଇଟା ବଢ଼ିଆ ଦେଖାଯାଉଛି। ଟିକେ କେତେ ବଡ଼ ବଡ଼। ଏଇଟା ବହୁତ ବଡ଼।
400 500।
ହଁ।
ଇଏ ତିନିଟାକୁ କେତେ ପଡ଼ିବ?
ତିନିଟା ଯାକ ଆଜି ଖାଇବା ନା ତାଙ୍କୁ ଟିକେ ଦବ।
ତିନିଟାକୁ କିଲେ 300।
କିଲେ ତମକୁ ତ ହଁ, ତିନିଟାକୁ ହଁ।
450 ଟଙ୍କା, 450।
ହୁଁ। ଆପଣମାନେ ତ ଜାଣିଥିବେ, ଯେତେବେଳେ ମାଛଟା ଆସିବ, ଇଲିଶି ମାଛଟା ତାଙ୍କରି ହାତର ଯାଇକି କ୍ଲିନ୍ ହବ ନା। ତମେ ଟିକେ ଭଲ କର ତ।
ଇଏ ମୁଁ ଭଲ କରେ।
ଭଲ କ୍ଲିନ୍ କର, କମ୍ ଟାଇମ୍ର।
ଇଏ କ'ଣ କହୁଛନ୍ତି ମାନେ?
ଏତେ ଏତେ ପର୍ଯ୍ୟନ୍ତ ଥଣ୍ଡା ଛାଡ଼ିନି ନା ଏଟା?
ପ୍ରବଳ ଥଣ୍ଡା।
ତମେ ଏଇ ପାଖ ସପରେ ସେ ଯୋଉ ଛଡ଼େଇକି ଦଉଛି, ତମେ ସେଇଠି ଯଦି ତାକୁ ନେଇକି ଦେଇଦିଅନ୍ତ। ବାହାରୁ କିଣିକି ତାକୁ ଦେଲେ ଛଡ଼େଇବନି ନା?
ଶଳା ନାଁ ରଖିଛି ଇଲିଶି, ଦେଖିଲା ଇଲିଶି ରଖୁନି।
ତା ସପ୍ ନାଁଟା ଇଲିଶି।
ଏଟା ଲୁଲୁର।
ହଁ, ଏଇଠି ପାଖାପାଖି ଯେଉଁମାନେ ଟୁରିଷ୍ଟ କ୍ଲବ୍ ଏରିଆରେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ମୁଁ ବି ଜାଣିନଥିଲି, ମୁଁ ତାଙ୍କୁ କହିଦେଉଛି, ଇଲିଶି ସପ୍ ଗୋଟେ ଅଛି ଏଠି ପାଖରେ। ସେଇ ଇଲିଶି ସପ୍ରୁ ଯାଇକି ଯେଉଁ ମାଛ କିଣିବେ, ଆପଣଙ୍କୁ ଫ୍ରିରେ ସେ ଏଠି ସବୁଆଡ଼େ ତ କ୍ଲିନ୍ କରିକି ଦିଅନ୍ତି, କିନ୍ତୁ ସେ ଛୋଟ ମାଛ ବି ପୁରା ନେଥଲି ଫେଥଲି ଯେଉଁ ପୁରା ଚୁନା ମାଛକୁ ବି କ୍ଲିନ୍ କରିକି ଦେଉଛନ୍ତି ନା।
ଲୁଲୁର ଚୁନା ମାଛ ତ।
ଆମ ଓଡ଼ିଆ ଯଦି ଏଇଠି ପାଖାପାଖି ଥିବେ। ଓଡ଼ିଶାରେ କିନ୍ତୁ ବହୁତ ବଡ଼ ଇଲିଶି ନା? ଆଉ
ଏଇ ଇଲିଶି
ଗୋଟେ କିଲେ ଓଡ଼ିଶାରେ ନା?
କିଲେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ହଁ, ମୋ ବାପା ଆଣନ୍ତି ଗୋଟେ କିଲେ।
ସେ କେତେ କେତେ ମୁଁ ତ ଏବେ ମଲା ମାନେ ଏଇ ସାଇଜ ତ ବହୁତ ବହୁତ କମ ମିଳେ ଟିକେ।
ନା, ସେଇ ସେଇଥିପାଇଁ ବା ବଡ଼ ବଡ଼ ଗୁଡ଼ା କେତେ ଟଙ୍କା ଜାଣିଛ? ବଡ଼ ବଡ଼ ମାଛ ଗୁଡ଼ା 1200, 1000 ଏଇଭଳିଆ। ମୁଁ ଏବେ ବୋଉକୁ ପଚାରିଲି, ଆମର କାଲି ସେଦିନ ଖାଇଥିଲେ ଇଲିଶି ମାଛ।
ମୁଣ୍ଡ କାଟିଦିନି।
ଏଇ ମା ମୁଣ୍ଡଟା ଭଲ ଲାଗିବ, ଏଟା ରଖିଥାଅ। ଆଉ ମୁଣ୍ଡ ଖାଉନାହାନ୍ତି, ଇଲିଶି ମୁଣ୍ଡ କାଳେ ବହୁତ ବଢ଼ିଆ ଲାଗେ। ରୁହ ରୁହ, ତମେ ତାକୁ କାଢ଼ନି, ସେ କଲିଜା ସେଇଟା ବଢ଼ିଆ ଲାଗୁଛି। ପକେଇ ଦଉଛ କ'ଣ ପାଇଁ? ନା, ପ୍ଲିଜ୍ ପକାଅନି। ଏଇଟା ବହୁତ ବଡ଼ ତ, ସେଥିପାଇଁ ତା କଣ୍ଟାଟା ବି ବହୁତ ମୋଟା। ଏବେ ପୁଅ ଆସିଯିବ, ମୁଁ ଯାଇ ପୁଅକୁ ଆଣିବାକୁ ପଡ଼ିବ। ପୁଅ ପାଠ ପଢ଼ି ପଢ଼ି ଆସିବ। ତମେ ପ୍ଲିଜ୍ ଏଗୁଡ଼ା ପକେଇବନି, ତା ଭିତରେ କଲିଜା ତମେ ପକେଇବନି ପ୍ଲିଜ୍। ସେ ଖାଇଲା ବେଳେ ଯଦି ନ ଖାଇବ ମୁଁ ପକେଇବ।
ତା ଭିତରେ କଲିଜା?
ମାନେ ଏ ଯୋଉ କ'ଣ ବିହନ କହୁଛି, ମାଂସ ଭଳିଆ କହୁଛି।
ଏଟା ଯୋଉ ଇଲିଶି ବିହନ ଖାଇବେ?
ନା, ସେ ନ ଖାଇବ, ତମେ ପକେଇବନି। ସେ ତ ଭାଜିଲା ପରେ ଯଦି ବାହାରିବ, ଖରାପ ଲାଗିବ, ପକେଇଦବ।
ଏଇ।
ହଁ, ପ୍ଲିଜ୍ ତମେ ବେମାର ଗୋଟେ କି ପ୍ରକାର ଲୋକ?
ବେମାର ହେଇତ। ପୁଣ୍ଟିକି କି ଖାଇଲା?
ସେଟା ପୁଣ୍ଟି ନୁହେଁ, ସେଟା ଯୋଉ ବିହନ, ତାର ବି ପୁଣି ଛୁଆ ଅଛନ୍ତି, ଛୁଆ ହୁଏ ନା ନା?
ନା, ସେ ହୁଏ।
ସବୁ ମାଛର ବିହନ ଥାଏ। କ'ଣ କରିକି ତାକୁ କଲେଣି, ପୁରା ମାଡ଼ି ବସିକି ବଳାତ୍କାର। ଉଫ୍। ଯାଉ, ଆଜି ଆମର ତ ଇଲିଶି ମାଛ ହେଲେ ପଖାଳ ଭାତ ଖିଆଯାଏ। ପଖାଳ ଭାତ, ଇଲିଶି ମାଛ। ଭାତଟା ବସେଇ ଦିଏ, ବସେଇ ଦେଇକି ଯାଉଛି ପୁଅକୁ ନେଇକି ଆସେ। ଏତେ ଦିନ ପରେ ଆଜି ବ୍ଲଗ୍ଟା ଛଡ଼ା ହବ ଇଲିଶି ମାଛରୁ। ପୁରା ସମସ୍ତେ ରାଗିଗଲେଣି, ବ୍ଲଗ୍ ଛାଡ଼ୁନ, ବ୍ଲଗ୍ ଛାଡ଼ୁନ।
ବ୍ଲଗ ଆଉ ମାସେ ପରେ କଣ୍ଟିନ୍ୟୁସଲି ଛାଡ଼ିବ।
ହୁଁ, ଆଉ ମାସେ ମୋତେ ଆହୁରି ଟାଇମ୍ ଦରକାର। 2 ମାସ ଗଲାଣି, ଆହୁରି ମାସେ ଟାଇମ୍ ଦରକାର। ତମେ ଏମିତି କହିବେ, ଆଉ ମୋ ବ୍ଲଗ୍ କେହି ଦେଖିବେନି, କହି କ'ଣ ତାଙ୍କ ମନ ଇଚ୍ଛା। ହଁ, ପ୍ଲିଜ୍ ତମେ ଏମିତି ହୁସ୍, ତମେ ତ ତମେ ରଖାଅ।
ପୁଣ୍ଟି।
ସବୁ କାଢ଼ିକି ଫିଙ୍ଗି ଦଉଛନ୍ତି। ମୋ ବୋଉକୁ ପଚାରିବି। ହଉ, ତମେ ମାଛ କାଟ, ଯାଉଛି ଭାତ ବସେଇ ଦେଇକି ଯିବି ପୁଅକୁ ଆଣିବାକୁ। ମୁଁ ଏବେ ଯାଉଛି ପୁଅକୁ ଆଣିବାକୁ। ପୁଅ ତ ଏଇ ଜଷ୍ଟ ଆମ ବିଲ୍ଡିଂଟା ଏଇଟା, ଏଇ ତଳେ ପୁଅ ତା ବସ୍ ଆସିବ ରୁଡନର। ରୁଡନକୁ ବି ଆପଣ ବହୁତ ଦିନ ହେଲା ଦେଖିନାହାନ୍ତି, ଦେଖିବେ। ଆଉ ମୁଁ ବ୍ଲଗ୍ ଆକ୍ଚୁଆଲି ଛାଡ଼ି ପାରୁନି। ଆମ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଉଛି। ମୋତେ ଲାଗୁଛି ମୁଁ ସବୁ ଭୁଲିଗଲିଣି କ'ଣ କ'ଣ କେମିତି ମୁଁ ଭିଡ଼ିଓ ବନାଏ, କ'ଣ ନାହିଁ, ସବୁ ଭୁଲିଗଲିଣି। ମୋତେ ଶଶି ତ କହୁଛନ୍ତି, ତୁ ଭିଡ଼ିଓ ବି ବନା ଭୁଲିଗଲୁଣି, ଏଡ଼ିଟିଂ ବି ଭୁଲି ଯାଇଥିବୁ, ତୋତେ କିଛି ଆଉ ଆସୁନି, ଏମିତି କହୁଛନ୍ତି। ଆକ୍ଚୁଆଲି ବହୁତ 2 ମନ୍ଥସ୍ ମିନ୍ସ ବହୁତ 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 ପୁରା ଲଙ୍ଗ୍ ଟାଇମ୍ ରହିଗଲି। ଆଉ ସେମିତି ନାହିଁ, ଦେହ ମାନେ ଏବେ ବି ଠିକ୍ ହେଇନି। ସେଇଥିପାଇଁ ଶଶି କହୁଛନ୍ତି, ତୁ ଆହୁରି ଗୋଟେ ମାସ ରହିଯା, ତାପରେ ଦେଖାଯାଉ, ଭିଡ଼ିଓ ଯଦି ନ ଚାଲିବ ବନ୍ଦ କରିଦେବା। ଆଉ ଆପଣମାନେ କହିବେ ଭିଡ଼ିଓଟା ବନ୍ଦ କରିବି କି ଚଲେଇବି, ବଟ୍ ଚଲେଇବି ଏନି ହାଉ, because ଆପଣଙ୍କ ସହିତ ଏତେ ଆଟାଚମେଣ୍ଟ ହେଇଯାଇଛି ନା। ମୁଁ ସିନା ଭିଡ଼ିଓ ଛାଡ଼ୁନି, ବଟ୍ ସବୁବେଳେ ଇଚ୍ଛା ହେଉଛି ଭିଡ଼ିଓ ଛାଡ଼ିବି, ଆଜି ଭିଡ଼ିଓ ଛାଡ଼ିବି, ବଟ୍ ମୋ ବଡ଼ି ସପୋର୍ଟ କରୁନି ବୋଲି ମୁଁ ଭିଡ଼ିଓଟା ଛାଡ଼ି ପାରୁନି। କାରଣ ଭିଡ଼ିଓ ମୁଁ ଯଦି ନେବି ନା, ଏଡ଼ିଟିଂ କରିବାକୁ ପଡ଼ିବ, ଆଉ ଏମିତି ବି ମୁଁ ଭିଡ଼ିଓ ବି ନେଇପାରୁନି। ତ ମୁଁ ତ ସବୁ ରିଜନ୍ ଆପଣଙ୍କୁ ଅଧା କହିଥିଲି ଆଗରୁ କ'ଣ ହେଇଥିଲା କ'ଣ ନାହିଁ, ବଟ୍ ଆପଣମାନେ ଭାବୁଥିବେ କି ସେଇ ବିମାରୀ କ'ଣ ଏବେ ଯାଇ ଅଛି ଆଉ ସେଇଥିପାଇଁ ଭିଡ଼ିଓ ଛାଡ଼ୁନ, ଏମିତି ଆପଣ ପଚାରିବେ। ମୁଁ ସେଇଥିପାଇଁ ଆଗୁଆ କହୁଛି, ସେ ବିମାରୀ ଅଲମୋଷ୍ଟ ଠିକ୍ ହେଇଯାଇଛି, ଏବେ ତ ଠିକ୍ଠାକ୍ ଅଛି, ବଟ୍ ଆଉ କିଛି ହେଇଛି ଯେଉଁଟା ଆପଣଙ୍କୁ ନେକ୍ସଟ ଯେଉଁ ବ୍ଲଗ୍ ଆସିବ ଆପଣ ସେଇଥିରେ ଜାଣିପାରିବେ। ବଟ୍ ମୁଁ ମାନେ ଭିଡ଼ିଓଟା ଆଜି ଏମିତି ମନ ହେଲା, ମୁଁ କହିଲି ଯାଉଛି ଭିଡ଼ିଓ ଗୋଟେ ବନେଇଦେବି। ମୋତେ ପିଣ୍ଟୁ ବି ଫୋନ୍ କରିଥିଲେ, ଆପଣଙ୍କର ପ୍ରିୟ ପିଣ୍ଟୁ ରୂପା ଖୁସି ଏକ୍ସପ୍ରେସ୍, ସିଏ ବି ମୋତେ ପିଣ୍ଟୁ ବି ଫୋନ୍ କରିଥିଲେ, କହିଲେ ଖୁଡ଼ି କାହିଁକି ତୁମେ ଭିଡ଼ିଓ ଛାଡ଼ୁନ, ମୁଁ ତ ଭାବିଲି ତୁମେ କୁଆଡ଼େ ପଳେଇଲଣି। ମୁଁ ବି ତାଙ୍କ ପାଖକୁ ଆଉ ଫୋନ୍ ବି ବହୁତ ଦିନ ହେଲା କରିନଥିଲି, ସେଇଥିପାଇଁ ସିଏ ବି ଫୋନ୍ କରିକିନା କହୁଛନ୍ତି କାହିଁକି ଭିଡ଼ିଓ ଛାଡ଼ୁନ। ଆହୁରି ବହୁତ ଜଣ ଆପଣମାନେ କହୁଛନ୍ତି କି ଭିଡ଼ିଓ କାହିଁକି ଛାଡ଼ୁନ, କାହିଁକି ଛାଡ଼ୁନ, ଏମିତି କହୁଛନ୍ତି। ଆଉ ଭିଡ଼ିଓ ଛାଡ଼ିବି ଛାଡ଼ିବି, ଆପଣ ତ କହିଦେଉଛି ଛାଡ଼ି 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 ପାରୁନି, ତ ସେଇଥିପାଇଁ ସରି ସରି ଆପଣମାନଙ୍କୁ ସରି, କାହିଁକିନା ମୁଁ କହିକି ଛାଡ଼ି ପାରୁନି, ସେଟା ବି ବହୁତ ବଡ଼ ଖରାପ କଥା। ମୁଁ ଛାଡ଼ିବି, ଆପଣ ଗୋଟେ ଗୋଟେ ଦେଖନ୍ତୁ, ଏମିତି ମଝିରେ ମଝିରେ ଛାଡ଼ୁଛି, ଯେତେବେଳେ କଣ୍ଟିନ୍ୟୁଅସ୍ କରିବି ଆଗୁଆ କହିଦେବି, ବଟ୍ ଏବେ ଏମିତି ଚାଲୁଛି, ଚାଲୁଥାଉ। ଭାବୁଛି ଏବେ ଗୋଟେ ଗୋଟେ ଛାଡ଼ିବି। ଏବେ ଟିକେ ତ ଠିକ୍ ଠାକ୍ ଲାଗିଲାଣି ମୋତେ। ଏନିୱେଜ୍, ଆପଣମାନେ ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଯେଉଁଟାକି ମୁଁ ଆଉ ରହିପାରିବିନି, ଭିଡ଼ିଓ କଣ୍ଟିନ୍ୟୁଅସ୍ ବନେଇ ଚାଲିବି। ଆପଣମାନଙ୍କର ଭଲ ପାଇବା ତ ବହୁତ ସାରା ଅଛି, ବହୁତ କମେଣ୍ଟ ବି ଆସୁଛି କି ଦିଦି ଭିଡ଼ିଓ ଛାଡ଼ନ୍ତୁ। ଲାଷ୍ଟକୁ ଆପଣ ଏତେ ସାରା କମେଣ୍ଟ ଦେଲେ ଯେ ମାନେ ମୁଁ ଭିଡ଼ିଓ ମାନେ ଆଉ କିଛି ରିପ୍ଲାଏ ତ ମୁଁ ତ ସୋସିଆଲ ମିଡ଼ିଆରେ ଟୋଟାଲି ନଥିଲି, ମାନେ କମେଣ୍ଟସ୍ ଦେଖୁଥିଲି, ଆପଣମାନଙ୍କର କମେଣ୍ଟସ୍ ଆସୁଥିଲା ଦେଖୁଥିଲି, ବଟ୍ ସୋସିଆଲ ମିଡ଼ିଆରେ ମୁଁ ଟୋଟାଲି ମାନେ ଆଉଟ୍ ହେଇଯାଇଥିଲି। ନା ଇନଷ୍ଟାରେ ଆସୁଛି ନା ମୋ ୟୁଟ୍ୟୁବରେ ଆସୁଛି, କେଉଁଟାରେ ବି ମୁଁ ଏବେ ଏନଗେଜ୍ ନାହିଁ, ନା ଫେସବୁକ୍ରେ ଆସୁଛି, କେଉଁଟାରେ ବି କେଉଁ ମିଡ଼ିଆ ସୋସିଆଲ ମିଡ଼ିଆରେ ମୁଁ ଆସୁନି। ତ ବଟ୍ ଏ ଲାଇନ୍ରେ ଯେତେବେଳେ ଅଛି ମୋତେ ଆସିବାକୁ ତ ଦିନେ ନା ଦିନେ ପଡ଼ିବ। ଆଉ ମୁଁ ସେଇଥିପାଇଁ ଭାବୁଛି ବେଳେବେଳେ ଭିଡ଼ିଓ ବନେଇବି ଏବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ପୁଣି କମିଯିବ, ଆଉ ଆପଣମାନେ ବି ମୋତେ ଆଉ କମେଣ୍ଟ ବି କରୁନାହାନ୍ତି, କାହିଁକିନା ଜାଣି ସାରିଲେଣି ଇଏ ତ କମେଣ୍ଟରେ କିଛି ରିପ୍ଲାଏ ଦେଉନି, ତ କ'ଣ ଆଉ ମୁଁ ମାନେ ଆମେ ଆଉ କମେଣ୍ଟ କରିବୁ, ତ ଆପଣ କମେଣ୍ଟ ଦେଇ ଦେଇ ଥକିଗଲେଣି। ବଟ୍ ଏଇ ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓ, ସେଥିପାଇଁ ବହୁତ ମାନେ ରିଏଲି ହାର୍ଟଲି ସରି ମାଗୁଛି ଆପଣମାନଙ୍କୁ। ଆଉ ଟିକେ ଆପଣ ମୋ କଥା ବି ବୁଝନ୍ତୁ, ମୁଁ ତା ପରେ ଜଣେଇବି କ'ଣ ହେଇଛି କ'ଣ ନାହିଁ, ସବୁ କଥା ଜଣେଇବି। ବଟ୍ ଭିଡ଼ିଓ ଆଜିର ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଦେଖି ସାରିଲା ପରେ ଭିଡ଼ିଓଟାକୁ ଲାଇକ୍ ପକ୍କା କରନ୍ତୁ, କମେଣ୍ଟ କରନ୍ତୁ ଏବେ, ଆଉ ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ, ପୁଅର ବସ୍ ଆସିଗଲାଣି, ଯାଉଛି ତାକୁ ଆଣିକି ଆସେ। ଆଉ ଶଶି ତ ଏଠି ମାଛ କଟା ସରିନଥିଲା, ଗଲେ ଦେଖାହବ ସେ କ'ଣ କରୁଛନ୍ତି। What you did today?
No, I studied long.
Okay, ମୋ ରୁଡନକୁ କେହି ଦେଖିନାହାନ୍ତି, ଫ୍ରେଣ୍ଡସ୍କୁ ହ୍ୟାଲୋ କହିଦେଲୁ। ଏମିତି ହ୍ୟାଲୋ प्यार से କହିବୁ, प्यार से ସେ ହ୍ୟାଲୋ। ଆଉ ସରିନି।
ତମର କଥା। ଲାଷ୍ଟ।
ଆଜି ସବୁ ଖାଇବ ନା ଖାଇବ?
ପୁଅ ତ ଖାଇବନି, ପୁଅ ଅଲଗା ମାଛ ଖାଇବ ନା। ପୁଅର ସେଇ ଯେଉଁ ମ୍ୟାକ୍ରେଲଟା ତ କାଢ଼ିକି ରଖିନ। ଏତିକି ଆମର ମାଛ। ଏଥର ଖାଇ ହବନି ସବୁ। ଏତ ପର୍ଯ୍ୟନ୍ତ କାଟିବା ସରିନି, ପୁଅକୁ ଆଣିକି ଆସେ। ଦାଦାକୁ ଦେଖିକି ପୁରା ସରପ୍ରାଇଜ ହେଇଯାଉଛି ଡେଲି ଡେଲି।
Yeah, I fix it.
You got this is wrong.
ଆଜି କ'ଣ କଲୁ ଟିକେ କହିଦେଲୁ।
ଷ୍ଟଡି କ'ଣ କଲୁ? ଷ୍ଟଡି କ'ଣ କଲୁ?
When study is so long.
So long study କଲୁ? What you study? Just tell me.
ହଁ, ତୁ ହଁ, ଖୋଲି ଦଉ ସବୁ।
କର। କ'ଣ ଷ୍ଟଡି କଲୁ?
Wait a minute.
ସବୁ ଭୁଲି ତ।
I
ଏଇକିନି ଆସିକି ତାକୁ ଦେଖାଅ ଖାଲି ଟଏସ୍। ତମର ଷ୍ଟଡି ଚାଲିଛି ତ। ଡାଡା ଯଦି ଷ୍ଟଡି କରୁଛୁ, ସେଥିରେ ଟିକେ କରନ୍ତୁ ଏତି ନା। ଡାଡା, ହଁ, ତ ଡାଡା ସେତିକି କ୍ଲିୟର କରିପାରୁନି। ତୁମର ଯଦି କରିଥାନ୍ତୁ, ପୁରା ପୁରା କ'ଣ ବୋଲି କ'ଣ ହେଇସାରନ୍ତୁନି, USA ପଠେଇ ଦେଇ ସାରନ୍ତିନି ମୋ ଛୁଆ। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ତୁମର। ମାଛ କିଣି କେମିତି ହେଇଛି? ମାଙ୍କର ଛାଲି ଯାଉଛି ଲୋ। ଫିସ୍ର ଛାଲୁଛ ନା ତମର ଛାଲି ଦଉଛ? ଆଉ ଏଇଟା ତା କଣ୍ଟା ଏଇଟା ସବୁ ତମ।
କାତି ପ୍ରବଳ ନା।
ଏଇଟା ତମ ହାତଟା ମୋ ହାତରୁ ସଫ୍ଟ।
ତେଲ ଟିକେ ପକେଇଛି।
ଘରେ ରହିକି ଛୁଟିରେ ହେଲ୍ପ କରାହଉଛି ନା। ତମେ ଟିକେ ପକେଇଥିଲ ତେଲ, ଏତିକି ବାହାରିଲାଣି। ତମେ ଯୋଉଗୁଡ଼ା ଫିଙ୍ଗିଦେଲ, ସେଗୁଡ଼ା ସବୁ ଏଇଠି।
ଏଟା ବିୟର ନୁହଁ।
ନା।
ଗୋଲ୍ଡ ନା।
ଇଲିଶି ମାଛ, ଦହି ପଖାଳ।
ଜିନିଷଟା ହଉଛି ମୁଣ୍ଡରେ ରହିଯିବ।
ହୁଁ। ସେ ମୁଣ୍ଡ କେଡ଼ିକି କେଡ଼ିକି ଇଏ ମୁଣ୍ଡଟା କେଡ଼େ ଗୋଟେ। ଆଜି କିଲେ 300 କେତେ ଟଙ୍କା ଥିଲା ଆଣ?
12 ଟଙ୍କା।
ନିଜେ ଖାଉଛି ମୋ ରୁଡନ ଆଜି। Wow.
Scary Fish.
Good boy. Scary fish କଣ ହୁଏ?
It's a bite fish. Not this one scary.
କହୁଛି ତା ଆଇଟା ଡାଏ ହେଇଯାଇଛି।
The eye.
ଆଇଟମଟା ମୁଁ ଖାଲି ଦେଖେଇଦିଏ ଆପଣମାନଙ୍କୁ। ଏଇଟା ହଉଛି, ଦେଖ ରାଇସଟା, ଦହି ଭାତ। ଆମର ତ ଇଲିଶ ମାଛ ଯେତେବେଳେ ହୁଏ, ଦହି ଭାତଟା ହୁଏ ଆଉ ନା। ଏଇଟା ଆଜି ବଡ଼ ମୁଣ୍ଡ ପୁରା ଇଲିଶ ମାଛ ଦେଖିଛନ୍ତି, ଭଜା ବି ଥିଲେ।
Yeah, What?
Yoghurt ଯାଚୁଛି, what? ଆଉ ଏଇଟା ହେଉଛି ଚଣା ଗୋଟେ ଏମିତି ଖାଲି ଫ୍ରାଏ ହେଇଛି ଟମାଟୋ ପକେଇକି। ଏଇଟା ଟମାଟୋ ଚଟଣି।
This one.
ହଉ, ଇଟ୍ କର, ଚାଲ। ଓକେ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଖାଉ, କାହିଁକିନା ଇଲିଶ ମାଛ ଦେଖିକି ଆଉ ରହିହେଉନି। ତ ଆମ ଖାଇବା ସରିଯାଉ, ତାପରେ ଭିଡ଼ିଓ ତ କଣ୍ଟିନ୍ୟୁ ଚାଲିବ ଇଭିନିଂ କି ରାତି ପର୍ଯ୍ୟନ୍ତ। ଆଉ ମୁଁ ଟିକେ ଖାଇଦିଏ, ଭୋକ ଲାଗିଲାଣି ଜୋର ଜୋର। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
My goodness. This looks like the skeleton.
ତା ବୋନ୍ ଗୁଡ଼ା, ସେଲ୍, ଫିସ୍ ସେଲ୍। ଚାଲ ଫ୍ରେଣ୍ଡସ୍, ଆମେ ପଖାଳ ଖାଇସାରିକି ଶୋଇପଡ଼ିଥିଲୁ। ତାପରେ ଉଠିକି, ହଁ, ତୁ ଖାଲି ଇଏ ନୂଆ ନୂଆ ଯାହା ଆସୁଛି ନୂଆ, ଖାଲି ନୂଆ କହୁଛି ମୁଁ ପିନ୍ଧିବି। ରୁଡନ ପୁରା ନଟି ହେଇଗଲାଣି ଏବେ, ମାନେ 2 ମନ୍ଥସ୍ ଭିତରେ ତାର ବହୁତ କିଛି ଫରକ। ଖାଲି ନୂଆ ପିନ୍ଧୁଛି, ଯାହା ଆଣିଲା ବେଳକୁ ନୂଆ ନୂଆ ଦେଖୁଛି, ପିନ୍ଧୁଛି। ଆଉ ଆମେ ଟିକେ ଏବେ ଯିବୁ ଟିକେ ବାହାରକୁ, ତାଙ୍କର କିଛି କିଣା କିଣି ଅଛି। କ'ଣ କିଣିଲୁ କ'ଣ ନାହିଁ, ସେଇଠି ଗଲେ ଦେଖାହବ।
ହଁ ଭାଇ।
ଓକେ, ରୁଡନ, ଆମ କାର୍ କାଇଁ?
ବହୁତ୍ ଦିନ ପରେ ଆବୁଧାବି ରୋଡ ଦେଖାଉଛୁ।
ହଁ, ଏ କାଚଟା ପୁରା ତମର ଧୂଳି ହେଇଯାଇଛି, ସେଇଥିପାଇଁ ଦେଖାଯାଉନି। ଦେଖାଯାଉଛି ଯେମିତି ବର୍ଷା ହଉଛି। ହେଇଗଲା କ୍ଲିନ୍।
ଦେଖିକି ଆସିଲନି।
ଏଇଟା ଭଲ ଲାଗେ।
ହୁଁ?
ଏଇଟା।
ମତେ ନଲେଜ ନାହିଁ। ବ୍ଲାକ୍ କଲର୍ ଭଲ।
ଠିକ ଅଛି ନା ପୁରା?
ହୁଁ। ଏମିତି କ'ଣ ଦବ ନା ଢିଲା ହଉଛି ବୋଧେ?
ନା, ଢିଲା।
ଏପଟ ସାଇଡଟା ମତେ ଢିଲା ଦବ ଆଉ।
ହଁ, ଟିକେ। ଏଇଟା ଠିକ ଅଛି।
ହୁଁ, ଟିକେ ଟାଇଟ୍।
ଠିକ ଅଛି, ଟିକେ ଛୋଟ।
କିନ୍ତୁ ପଛପଟ ଠିକ ରହୁଛି।
ହୁଁ।
କୁଆଡ଼େ ଯାଉଛୁ? ନା ନା, ହେଟା ଏଇଟା ପଡ଼ିଯିବ ଗୋଡ଼ରେ ରୁଡନ୍। ନ।
It's so heavy.
ଆଉ ହେଭି ନୁହେଁ ନା, ଏଇଟା ଏକ୍ସରସାଇଜ କରିବା ପାଇଁ।
Your dad to do it?
ହୁଁ।
Mama, this is
ଖାଲି ଲୁକ୍ ଆଟ୍ this. ପାଠ ତ ନାହିଁ, ଷ୍ଟଡି କରୁନୁ ତ କାଇଁ? ଖାଲି ଲୁକ୍ ଆଟ୍ this କ'ଣ? ମୁଁ କ'ଣ ଦେଖିନି?
Mama, I want to stay cool very
ପବନ ଗୁଡ଼ା ବହୁତ ଶସ୍ତା ଅଛି।
Yep, you didn't need this.
ହୁଁ।
Wow, big.
ଏଇଟା ଠିକ ଅଛି।
Mama, look, you love him?
ରହ ଟିକେ, ରହ ଟିକେ।
Dada and Mama.
ହଁ?
Dada and Mama.
କ'ଣ ଡାଡା ଆଣ୍ଡ ମାମା ଲଭ୍? ହଁ, କ'ଣ କହିବୁ? ହଁ, ମିରର ଥିବ ନା।
ଆରେ ବଡ଼।
ଏଇଟା ବଢ଼ିଆ ଦେଖାଯାଉଛି। ହଁ, 10ଟା ନେଇକି ଯାଅ। ହାପି ଫ୍ରେଣ୍ଡସ୍, ଏବେ ଆମର ସରିଗଲା ସପିଂ। ତାର ଗୋଟେ ବ୍ଲେଜର ଆଣିବାର ଥିଲା, ସେ ନେଇକି ଆସିଲା। ଆଉ ୟାର ତ ସବୁବେଳେ ଯୁଆଡ଼େ ଯିବ ଗୋଟେ ଟଏଜ୍ ତାର ଦରକାର, ଆଉ ତା ନ ଦେଲେ ଆସିବ।
I like balls. I like balls.
ତୁ କୋଉଟା ଲାଇକ୍ କରୁନୁ କହନି? ସବୁ ତ।
We missed you everybody. Actually ବହୁତ ମିସ୍ କରୁଛୁ due to some problem.
Show friend, ସେଇଥିପାଇଁ ଟିକେ ବ୍ଲେଜର ଫ୍ଲେଜର ନେଇକି ଆଇଲେ, ଆଉ ଟିକେ ଫ୍ରୁଟ୍ସ ଆଣିବାର ଥିଲା, ନେଇକି ଆସିଲୁ। ଆଉ ସେଇଟା ତ ଯୋଉଟା ଚଏସ୍ କଲେ ଦେଖିବେ, ଆପଣ ଜାଣିପାରୁଥିବେ, ସେଇଟା ଆମେ ନେଇକି ଆଇଲୁ। ଆଉ କ'ଣ ମୁଁ ଭାବୁଛି ସେଇଥିପାଇଁ
ଅଫରରେ ଥିଲା ଏବେ 50% ଅଫ୍।
ଇଏ ସବୁବେଳେ ଅଫର୍ ଆଇଟମ୍ ହିଁ ତ।
230 ଥିଲା, 115, 119।
ଆକ୍ଚୁଆଲ ପ୍ରାଇସ୍ରେ କେବେ କିଣିନି। ଆକ୍ଚୁଆଲି ଏଠି ଭଲ ଅଫର୍ ମିଳେ ନା।
ଅଫର ଯେତେବେଳେ ମିଳିବ ନ କିଣିକି ପଇସା ଦେଇକି କାହିଁକି?
ଆଉ ହଁ।
ଏସବୁ ଗରିବ ଲୋକ।
ଯାହା ଗରିବକୁ ଦଇବ ସାହା। ଯେତେବେଳେ ଯାଆନ୍ତି ମିଳିଯାଏ। ଏନିୱେଜ୍, ଆମେ ଏବେ ଘରକୁ ଯାଉଛୁ। ଆଉ ମୁଁ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଉ କ'ଣ ଆଉ ତ ଯାହା ସବୁ ଦିନ ସାରା ଯାହା ସବୁ ଦେଖେଇଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସବୁବେଳେ ତ ଭାବୁଛି ବ୍ଲଗ୍ ବନେଇବି ବନେଇବି, ବନେଇ ପାରୁନି। ଆପଣ ବହୁତ
ଦେହ ଭଲ ହେଇଯିବ ଜଲ୍ଦି, ମାସେ ଭିତରେ। ମାସେ ପରେ କଣ୍ଟିନ୍ୟୁସ୍ ବ୍ଲଗ୍ ଆସିବ।
ଜଲ୍ଦି ମାସେ ନହେଲେ ବି ଏଇ ଭାବୁଛି ମାର୍ଚ୍ଚରେ ମଝିରେ ମଝିରେ ମୁଁ ପକେଇବି ଗୋଟେ ଗୋଟେ। ମାସେ ପରେ କଣ୍ଟିନ୍ୟୁ କରିବି ଭାବୁଛି। ଆପଣ ଇଚ୍ଛା, ଭଲ ପାଇବା।
Sorry, actually sorry for your patience actually.
ହଁ, ମାନେ ଏଇ ବ୍ଲଗଟା ଛାଡ଼ିଲେ ମୁଁ ଜାଣିପାରିବି ଯେ ଆପଣମାନେ ଦେଖିଲେ ମୋତେ ଲାଗିବ ଯେ ମୋର କେହି ବି ଯାଇନାହାନ୍ତି, ଅଛନ୍ତି ମୋ ପାଖରେ, ମୋତେ କେହି ଛାଡ଼ିକି ଯାଇନାହାନ୍ତି। ଏଇ ବ୍ଲଗଟା କେତେ ଜଣ ଦେଖିପାରୁଛନ୍ତି, କାହିଁକିନା ବହୁତ ଦିନ ପରେ ଗ୍ୟାପ୍ ବି ହେଇଯାଇଛି ଅଲରେଡ଼ି, ତ ମୋତେ ଲାଗୁଛି ଏତେ ଭ୍ୟୁଜ୍ ଆସିବନି। ଫେର୍ ବି ଆପଣମାନେ ଦେଖନ୍ତୁ, ମୁଁ ଜାଣିବି ମୋର ଆକ୍ଚୁଆଲ ଭଲ ପାଇବା, କେଉଁମାନେ ଭଲ ପାଇଛନ୍ତି ମୋତେ ପୁରା ସତରେ, ସେଇମାନେ ହିଁ ଦେଖିବେ। ଆଉ ନୂଆ ନୂଆ ଯେଉଁମାନେ ବି ଦେଖୁଛନ୍ତି ଆମ ବ୍ଲଗ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ପକ୍କା କରନ୍ତୁ। କମେଣ୍ଟସର ମୁଁ ସରି ରିପ୍ଲାଏ ଦେଉନି କିଛି, ସୋସିଆଲ ମିଡ଼ିଆରେ ନଥିଲି। ଓକେ, ଏବେ ଘର ହେଇଗଲାଣି, ଆମେ ଯାଉଛୁ। ଆଜି ପାଇଁ ଏତିକି। Good night, bye bye. Bye bye କରିଦିଅ।
Give me my Max.
Bye bye, bye bye.
Rudon, bye bye.
Where's my Max?
Okay, bye bye.
Bye bye.
Bye bye.